ମୁଁ ଏ ପଣସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ ଏଇ ପଣସକୁ ସିଝେଇ ନେବା। ଏଠି ମୁଁ ଇଣ୍ଡକ୍ସନରେ କରେଇ ବସେଇ ପାଣି ଫୁଟିଲାଣି। ଏଇ ପାଣିରେ ମୁଁ ଏଇ କଟା ପଣସକୁ ପକାଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପକାଇ ଦେଉଛି। ଏଥିରେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଇଏ ବହୁତ କମ୍ ସମୟ ସିଝିବ। ଅଳ୍ପ ଟିକେ ସିଝିଗଲେ ଆମେ ଏହାକୁ କାଢ଼ି ନେବା। ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ପଣସ ସିଝିବା ସମୟରେ ଆମେ ଏହାକୁ ଛାଣିବା ପାଇଁ ଘୋଳ ପ୍ରସ୍ତୁତ କରିନେବା। ଏ ଘୋଳ ପାଇଁ ମୁଁ ଏଠି 2 ଚାମଚ ମଇଦା ନେଉଛି, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର, 2 ଚାମଚ ଚାଉଳ ଗୁଣ୍ଡ। ଅଳ୍ପ ଟିକେ ଲଙ୍କା ପାଉଡ଼ର, ଗୋଟେ ପିଞ୍ଚ ଅଫ୍ ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ମିଶାଇ ଗୋଳି ଦେଉଛି। ବର୍ତ୍ତମାନ ଆମର ଘୋଳଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ପଣସକୁ ଛାଣି ଆଣିଛି। ଏ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଇ ପଣସକୁ ଆମେ ଏବେ ଘୋଳରେ ମିଶାଇ ଛାଣିବା। ବସାଇ ଗରମ କରିବା। କରେଇଟି ଗରମ ହେଇଗଲାଣି। ଏଥିରେ ଆମେ ତେଲ ଢାଳିଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ମଧ୍ୟ ଅନ୍ୟ ତେଲ ଯଦି ଚାହିଁବେ ୟୁଜ୍ କରିପାରିବେ। ତେଲଟି ଗରମ ହେଇଗଲାଣି। ମୁଁ ଏଥିରେ ପଣସକୁ ପକାଇ ଛାଣି ନେଉଛି। ଦେଖନ୍ତୁ, ଏମିତି ପଣସକୁ ଏ ଘୋଳରେ ଗୋଟି ଗୋଟି କରି ବୁଡ଼େଇ ଆମେ ଛାଣିବା, ଏକାଠି କରିବାନି, କାହିଁକିନା ଏକାଠି କଲେ ଏଥିରୁ ପାଣି ବି ପତଳା ହୋଇପାରେ ଏବଂ ଭଲ ଛାଣି ହେବନି। ତେଣୁ ଆମେ ଗୋଟେ ଗୋଟେ ବୁଡ଼େଇ ତାକୁ ଛାଣିବା। ବର୍ତ୍ତମାନ ଆମର ପଣସ ଭଲ ଭାବରେ ଛାଣି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ କରେଇ ବସି ଗ୍ୟାସକୁ ଅନ୍ କରିବା। ଆମର କରେଇଟି ତାତିଗଲାଣି। ଏବେ ଆସନ୍ତୁ ଆମେ ତେଲ ପକାଇ ନେବା। ତେଲଟି ତାତିଗଲାଣି। ମୁଁ ଏଠି ବଡ଼ ବଡ଼ କରି ପିଆଜ କାଟି ରଖିଛି, ଏହାକୁ ପକାଇ ନେଉଛି। ଅଳ୍ପ ଟିକେ ଭାଜି ନେବା। ପିଆଜଟି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଗ୍ରୀନ୍ କ୍ୟାପ୍ସିକମ୍କୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ରେଡ଼୍ କ୍ୟାପ୍ସିକମ୍କୁ ପକାଇଦେବି। ଏବେ ମୁଁ ଏଇ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେଉଛି। ଚପ୍ କରି ରଖିଥିବା ଗାର୍ଲିକକୁ ପକାଇ ନେବା। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏହି ଟମାଟୋକୁ ଭଲ ଭାବରେ ଆମେ ଭାଜି ନେବା। ଏଇ ଟମାଟୋ, କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ 2 ଚାମଚ ଟମାଟୋ ସସ୍ ପକାଇ ନେବା। 2 ଚାମଚ ଚିଲି ସସ୍। ଏବେ ମୁଁ ଏଥିରେ 1 ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ ସୋୟା ସସ୍ ମଧ୍ୟ ୟୁଜ୍ କରିପାରିବେ। ଏଇ ସୋୟା ସସ୍ଟା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନୁହେଁ, ତେଣୁ ମୁଁ ଏଠି ୟୁଜ୍ କରିନାହିଁ। ଏବେ ଆସନ୍ତୁ ଆମେ ଏଥିରେ ଛାଣି ରଖିଥିବା ପଣସକୁ ପକାଇ ନେବା।
ଏବଂ ଭଲ ଭାବରେ ଗୋଳେଇ ଦେବା। ଗୋଟେ ବାଉଲରେ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଗୋଳେଇ ନେବା। ଏବେ ପଣସଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ ଏଇ ବାଉଲରେ ଗୋଳି ରଖିଥିବା କର୍ଣ୍ଣଫ୍ଲୋର୍କୁ ମିଶାଇ ଦେବା। ଏଇ କର୍ଣ୍ଣଫ୍ଲୋର୍ଟା ଲାଷ୍ଟକୁ ମିଶାଇବା ଦ୍ୱାରା ଆମର ପଣସ ଯେଉଁ ଚିଲିଟା ଭଲ ଭାବରେ ମିକ୍ସ ହୁଏ ଏବଂ ମେଞ୍ଚି ମେଞ୍ଚି ହୋଇ ରହେ, ଏହା ଶୁଖିଲା ହୁଏ ନାହିଁ। ଏବେ ଆମର ଚିଲି ପଣସ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ବାଉଲରେ କାଢ଼ି ନେବା।